ମାନେ ଜଣେ ଜଣକୁ ନେଇକି ସ୍ୱପ୍ନ ଦେଖିଥିବ ତା ସାଙ୍ଗେ ରହିବାର, ସେ ଯେତେବେଳେ ଭୁଲ ରାସ୍ତାରେ ଯିବ ନିହାତି କଷ୍ଟ ଲାଗିବ, ଏଇଟା ପେନଫୁଲ୍। ଭାଇରାଲ କିଏ କରୁଛି ଏସବୁ ଜିନିଷକୁ ମୋତେ କହୁନାହାନ୍ତି? କିଏ ତ ଗୋଟେ ଭାଇରାଲ କରୁଥିବ। ଯେଉଁ ଲୋକଟି ମୋର ଏତିକି, ଯେଉଁ ଲୋକଟି ଭାଇରାଲ କରୁଛି ତା କଥା ଆଗେ ବୁଝି ଦିଆଯାଉ, କାହିଁକି ସେ ଖରାପ ଜିନିଷଟା ଭାଇରାଲ କରୁଛି? ଖରାପ ଜିନିଷଟା ଭାଇରାଲ ଖରାପ ପ୍ରଭାବ ପଡ଼ୁଛି ନା? ଗୋଟେ ଖରାପ ଜିନିଷଟାକୁ କୁହାଯାଏ ଗୋଟେ ଛୋଟ ଛୁଆ ଆଗରେ ଗୋଟେ ମାଆର ଯଦି କିଛି ଖରାପ ଜିନିଷ ମା ଦେଖୁଛି, କହୁଛି ବାବାରେ ଆଖି ମୁଜିଦେ, ଖରାପ ଜିନିଷଟା ଦେଖିଲେ ଖରାପ ପ୍ରଭାବ ପଡ଼ିବ। ତେଣୁ ଜାଣୁଛ ଯଦି ଏଇଟା ଖରାପ, ସମାଜ ଉପରେ ପ୍ରଭାବ ପଡ଼ୁଛି, ତାହେଲେ ଖରାପ ଜିନିଷଟା କାହିଁ ଭାଇରାଲ କରୁଛନ୍ତି? ନାଇଁ, ଖରାପ ଜିନିଷଟାକୁ ମୁଁ କେବେ ପ୍ରଶ୍ରୟ ଦେଉନି। ଏଇ ତ ଏଇ କଥା କହିଲେ ଆପଣ ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷ ପଚାରିଦେବେ, ମୁଁ ଜାଣିଛି, ଆଉ ଆପଣ ତାଳରେ ତାଳ ମିଶାଇ ଦେବେ। ମୁଁ ସେ କଥା କହୁନି, ମୁଁ ଖରାପ ଜିନିଷଟାକୁ ପ୍ରଶ୍ରୟ ଦେଉନି। ମୁଁ କହିବା କଥା ଭୁଲ ହେଇଛି, ଛାଡ଼ି ଦିଅନ୍ତୁ। ସେ ଭୁଲଟାକୁ ଆଉ ମାନେ ବାରମ୍ବାର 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 ଏତେ ତାକୁ ଗୋଟେ ହାଇଲାଇଟ୍ କରୁଛନ୍ତି, ସେ ଖରାପ ପ୍ରଭାବ ତ ପଡ଼ୁନି, ସେ ଟୋଟାଲ୍ ଖରାପ ହେଇଯାଉଛି ଜିନିଷଟା। ଗୋଟେ ହଜବେଣ୍ଡ ୱାଇଫ୍ ରିଲେସନ୍ ଭିତରେ ଯାହାର ଯେଉଁ ଜିନିଷଟା ସଂସାର ଯେଉଁ ଭାଙ୍ଗିବା କଥା କହୁଛନ୍ତି, ସେ ଜାଣିଛି ସେ କଷ୍ଟଟା ତାକୁ କେମିତି। ମାନେ ଜଣେ ଜଣକୁ ନେଇକି ସ୍ୱପ୍ନ ଦେଖିଥିବ ତା ସାଙ୍ଗେ ରହିବାର, ସେ ଯେତେବେଳେ ଭୁଲ ରାସ୍ତାରେ ଯିବ ନିହାତି କଷ୍ଟ ଲାଗିବ, ଏଇଟା ପେନଫୁଲ୍। ସିଏ ମୁଁ କହିଲି ବା, ସେ ଜିନିଷ ଯାହା ହେଇଛି ସେମାନେ ସେମାନଙ୍କୁ ବୁଝାବୁଝି ହେବା କଥା ଯେ ବସିକି ଘର ଭିତରେ ତୃପ୍ତି ମ୍ୟାଡ଼ାମକୁ ବି ପଚାରନ୍ତୁ ଏ ଜିନିଷଟାକୁ। ଆଉ ଏଇ ଯେଉଁ ମୁଁ ଆପଣଙ୍କର ବି ଭାରି ଗୋଟେ ବଢ଼ିଆ କ୍ୱାଲିଟି ମୁଁ ଦେଖିଲି ମିଡ଼ିଆ ଭାଇମାନଙ୍କର, ମାନେ ବାବୁସାନଙ୍କ ଘର ଆଗରେ ଛିଡ଼ା ହେଉଛନ୍ତି, ଯଦି ସିଏ ବାଇଟ୍ ନଦେଲେ ସେଠି କିଏ ଛିଡ଼ା ହେଇଛି? ସେଠି ଲୋକ ଗୋଟେ ସ୍ଥାନୀୟ ଲୋକ, ଇଏ ହେଉଛନ୍ତି ସ୍ଥାନୀୟ ବାସିନ୍ଦା, କ'ଣ କହିବେ ବାବୁସାନଙ୍କର ବିଷୟରେ? ହଁ, ଭଲ ଲାଗୁଛି ଶୁଣିଲେ ନ୍ୟୁଜ୍ରେ ତ ଖରାପ ଲାଗୁଛି, ଆଉ କ'ଣ କହିବି? ତାଙ୍କୁ ବି ଏମିତି ବାୟସ କରୁଛନ୍ତି, ସେ ଦୁଇ ପଦ କଥା କହୁଛନ୍ତି, ତାକୁ ବି ଗୋଟେ ଏ କଥା ଏଇଠି ଷ୍ଟପ୍ କରନ୍ତୁ ନା, ମାନେ କିଛି ଭୁଲ କହୁଛି, ଏଇ କଥା ଏଇଠି ଷ୍ଟପ୍ କରାଯାଉ। ମାନେ ଲୋକ ଜାଣିସାରିଲେଣି ଭୁଲ କ'ଣ ଠିକ୍ କ'ଣ, ସେମାନେ ବି ରିଅଲାଇଜ୍ କରିସାରିଲେଣି। ବେଶୀ ସେ ବିଷୟରେ ଘାଣ୍ଟିଲେ ତାଙ୍କ ଦେହ ଖରାପ ହେଇଯିବ, ଡିପ୍ରେସନରେ ସେମାନେ ଆସିଯିବେ। ତାଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ଅଛି, ସେମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଭଲ ଭଲ ଫିଲ୍ମ କେମିତି ଆଣିବେ। ତାଙ୍କ ପ୍ୟାରେଣ୍ଟସ୍ଙ୍କର ବି ଦେହ ଖରାପ ମୁଁ ଯେତିକି ଜାଣିଛି, ତ ସେମାନେ ଏଇ ଜିନିଷ ଏଇଠି କଲେ ସେମାନେ ହୁଏତ ଚେଞ୍ଜ ହେଇପାରିବେ, ଆଗକୁ ଭଲ କିଛି କରିପାରିବେ। ତେଣୁ ସେମାନେ ରିଏଲାଇଜ୍ କଲେଣି ମୋତେ ଯେତିକି ଲାଗୁଛି।